ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଯାଉଛୁ। ବର୍ତ୍ତମାନ ଆଜିର ଟୁର୍ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ। ସେଠି ଗୋଟେ ଆମର ଅଛି ଲାଇଟ୍ ହାଉସ୍, ଯାହାକି ବର୍ତ୍ତମାନ ସୁଦ୍ଧା ପର୍ଯ୍ୟଟକଙ୍କ ଆକର୍ଷିତ ହେଇପାରୁନି। ସେଥିପାଇଁ ଆମେ ଆଜି ଆନ୍ଧ୍ରପ୍ରଦେଶର ବାରୁଙ୍ଗା ଯାଉଛୁ, ଯୋଉଟାକି ଆମର ସେଠି ଆମର ଲାଇଟ୍ ହାଉସ୍ ଅଛି, ସମୁଦ୍ର ଅଛି। ଲାଇଟ୍ ହାଉସ୍ କଥା କହୁଥିଲେ, ଯୋଉ ପର୍ଯ୍ୟଟନ ସ୍ଥାନଟା, ସେଇଟା ଆମର ବ୍ରହ୍ମପୁରଠୁ ମାତ୍ର 40 କିଲୋମିଟର ଦୂର ହବ। ଆଉ ଆମକୁ ଲାଗୁଛି ଯେ ଆନ୍ଧ୍ରପ୍ରଦେଶ, ମୁଁ ଯୋଉ କହିଥିଲି, ଆନ୍ଧ୍ରପ୍ରଦେଶ ତ ରହିଲାଣି ବହୁତ ଦୂର। ଆମେ ଯାଇକି ସେଠି କଣ କଣ ସବୁ ଅଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତାକୁ ଆମେ ୟୁଟ୍ୟୁବ ମାଧ୍ୟମରେ ଲୋକମାନଙ୍କୁ ଦେଖେଇବୁ। ଆମର ଯୋଉ ଓଡ଼ିଶାବାସୀ ହୁଅନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶବାସୀ ହୁଅନ୍ତୁ, ସମସ୍ତେ କି ଇଣ୍ଡିଆର ଯେକୌଣସି ଜାଗାରୁ ଆସିକି ଏଠାର ଯୋଉ ଅଛି ଲାଇଟ୍ ହାଉସ୍, ତାର ମଜା ନେଇପାରିବେ। ତା ଭିତରେ ବି ଛୋଟ ଛୋଟ ପିଲାଙ୍କ ପାଇଁ ପାର୍କର ସୁବିଧା ଅଛି, ସେମାନେ ଖେଳି ବୁଲି ପାରିବେ। ତା ଆର ପଟଟା ଅଛି ଲାଇଟ୍ ହାଉସ୍, ଆର ପଟେ ସମୁଦ୍ର ଅଛି। ଆମର ପୁରୀ ହଉ କିମ୍ବା ଗୋପାଳପୁର ହଉ, ଯେମିତି ଆମର ଗହଳି ହଉଛି, ପର୍ଯ୍ୟଟନ ସ୍ଥାନ ପୁରା ବର୍ତ୍ତମାନ ଏକ ନମ୍ବର ମାନ୍ୟତା ଅଛି। ବର୍ତ୍ତମାନ ଏଇଟାକୁ ସେଇଭଳିଆ କରିବା ପାଇଁ ଆମେ ଆସି ଆଜି ଏଇଠିକି ଆସିଛୁ। ଆମର ବି ୟୁଟ୍ୟୁବ ଚ୍ୟାନେଲ ଏଇଟା ଅପଲୋଡ ହବ, ଦେଖିପାରିବେ ଜାଗାଟା କେମିତି ଭଲ ହେଇଛି। ଆପଣମାନେ ଦେଖନ୍ତୁ, ତାଙ୍କର ଗୋଟେ ଅଛି ଟାୱାର ଅଛି, ଯିଏକି ଆମର ଯଦି କୌଣସି ଦେଶର ଲୋକ ଇଣ୍ଡିଆକୁ ଆସନ୍ତି, ସେଠାରେ ବି ସିଏ ଏଇଠି କୋଷ୍ଟ ଗାର୍ଡ ଟିମଙ୍କର ଅଛି ଆମର, ଯୋଉଟାକୁ ଆମେ କହୁଛେ ନେଭି କହନ୍ତି, ଯୋଉ ନ୍ୟାସନାଲ ନେଭି ଟିମଙ୍କର, ସେଠି ବି ତାଙ୍କର ଟାୱାର ଅଛି। ଏଠି ବଢିଆ ଏରିଆ ଅଛି ଏଇଟା। ଆପଣମାନେ ଥରେ ଆସିବେ, ଏଇଟା ଦେଖିଲେ। ଆମେ ବର୍ତ୍ତମାନ ତା ଭିତର ଦେଖିବୁ କେମିତି କଣ ହେଇଛି, ତା ଭିତର ଡିଜାଇନଟା ଦେଖିବୁ କଣ ହେଇଛି, ପାର୍କ ଫାର୍କ ସୁବିଧା ଦେଖନ୍ତୁ ତା ଭିତରଟା।
ନିଶ୍ଚିନ୍ତ କରନ୍ତୁ ଆଉ ଗର୍ଦା ଉଡେଇ ଦିଅନ୍ତୁ।
ଇଏ ସାର୍ ହଉଛନ୍ତି ଯିଏକି ଲାଇଟ୍ ହାଉସ ର ପୁରା ଦାୟିତ୍ୱରେ ଅଛନ୍ତି।
In-charge।
ସରକାର ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏଠାକାର ଲାଇଟ୍ ହାଉସ ବିଷୟରେ। ପୁରା ଟୋଟାଲ ଲାଇଟ୍ ହାଉସ ର ଦାୟିତ୍ୱ ଦେଇଛନ୍ତି। ସାର୍ ବର୍ତ୍ତମାନ କହିବେ ଏଇ ଲାଇଟ୍ ହାଉସ ବିଷୟରେ, କଣ କେମିତି ଏଠାର ସୁବିଧା ଅଛି ଆମର ଜନସାଧାରଣ ମାନଙ୍କ ପାଇଁ, ଆମର ଗେଷ୍ଟ ମାନଙ୍କ ପାଇଁ ହଉ କିମ୍ବା ବାହାରୁ ଆସୁଥିବା ପର୍ଯ୍ୟଟକ ମାନଙ୍କ ପାଇଁ। ସାର୍ ବର୍ତ୍ତମାନ କହିବେ ୟା ବିଷୟରେ ଟିକେ।
ଏ ବାରୁଆ ଲାଇଟ୍ ହାଉସଟା 2012 ମସିହାରେ ତିଆରି ହେଇକିରି ଲୋକାର୍ପିତ ହେଇଥିଲା। ଏବେ ସବୁ ପର୍ଯ୍ୟଟନ ବିକାଶ ଲାଗି ବହୁତ ରକମର ଆମେନିଟିଜ୍ କରାହେଇଛି। ଏଠି ଏଇ 2023-24ର ଯେଉଁ ଆର୍ଥିକ ବର୍ଷରେ 55 ଲାକ୍ସର ଇନଭେଷ୍ଟମେଣ୍ଟ ହେଇକିରି ପବ୍ଲିକ ଟୁରିଜିମ୍ ଆମିନିଟିଜ୍ ସବୁ କରାହେଇଛି। ଟୁରିଜିମ୍ ଫ୍ୟାସିଲିଟିଜ୍ ଯେମିତି ଛୁଆଙ୍କ ଲାଗି ପ୍ଲେ ଗ୍ରାଉଣ୍ଡ, ତାପରେ ଫାଉଣ୍ଟେନ୍ କରାହେଇଛି, ଗଜେବୋ କରାହେଇଛି, ଆଉ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍ ଅଛି। ମିନିମମ୍ ପ୍ରାଇସ୍ ₹10 ଦେଇକିରି ପିଲାମାନେ ଯେକୌଣସି ଭିଜିଟର୍ସ ଆସିକିରି ଏଇଠି ତାଙ୍କର ମଜା ନେଇପାରିବେ। 4ଟାରୁ 5:30 ଆଉ ସମର ସିଜନରେ 4ଟାରୁ 6ଟା, ଏମିତି ଟାଇମିଂ ରଖାହେଇଛି। ଏଇ ଟାଇମିଂ ଭିତରେ ₹10 for adults Indian ଆଉ ₹3 for children, small children ମାନେ ଆସିକି ଏଠିକି ଏଇ ଯେଉଁ ପର୍ଯ୍ୟଟନ ବିକାଶର ମଜା ନେଇପାରିବେ। ଏଇଟା ହେଲା ଲାଇଟ୍ ହାଉସ୍ ଟୁରିଜିମ୍ର ମୂଳ ଲକ୍ଷ୍ୟ। ହଁ, ବେସିକାଲି ଲାଇଟ୍ ହାଉସ୍ଟା ହେଉଛି ଜାହାଜମାନଙ୍କ ପାଇଁ। ହଁ, ଜାହାଜ ଯେଉଁମାନେ ସବୁ ମାନେ ମଝି ସମୁଦ୍ରରେ ଯାଉଛନ୍ତି, ତାଙ୍କୁ ମନା କରୁଛି କି ତମେ ଏ ଲାଇଟ୍ ଯେଉଁ ଯାଏଁ ଦେଖାଯାଉଛି, ତମେ ତା ପାଖକୁ ଜମା ଆସନା। ତମର ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ତମେ ତମ ରାସ୍ତାରେ ଯାଅ। ପାଖକୁ ଆସିଲେ ଏଠି ସମୁଦ୍ର କୂଳ ଅଛି, ମାନେ ପଥର ପାହାଡ଼ ଥବ କିମ୍ବା କାଦୁଅ ଥିବ, ଖସିଯିବ। ସେଥିପାଇଁ ଏ ଲାଇଟ୍ ହାଉସ୍ ହେଉଛି ଗୋଟେ ଦିଗବାରେଣୀ କି ତମେ ତମର ମାନେ ସୁରକ୍ଷିତ ହିସାବରେ ଯାଅ, କିନ୍ତୁ କୂଳକୁ ଆସନା। ତ ଆଉ ଅଲଗା ମାନେ ହିସାବରେ ଦେଖିବାକୁ ଗଲେ ଫିସରମ୍ୟାନ୍ ମାନେ ଯିଏ ଯାଇକି ଭଟକି ଯାଇଥିବ, ମାନେ ସମୁଦ୍ର ଭିତରେ ଫସି ଯାଇଥିବ, ଆସିପାରୁନଥିବ, ତାକୁ ବାଟ ଜଣା ପଡ଼ୁନଥିବ, ତ ଏ ଲାଇଟ୍ ହାଉସ୍ ଦେଖିକିରି ସେ ଜାଣିବ ଯେ ପାଖରେ କୂଳ ଅଛି, ସେ ପାଖକୁ ପଳେଇ ଆସିପାରିବ। ତ ଏଇଟା ଛୋଟ ସିପ୍ ପାଇଁ ହେଉଛି ଆସିବା ପାଇଁ ପଥ ପ୍ରଦର୍ଶକ, ଆଉ ବଡ଼ ବଡ଼ ସିପ୍ ପାଇଁ ଇଏ ହେଉଛି ଗୋଟେ ଡେଞ୍ଜର ସିଗ୍ନାଲ।
ସାର୍, ଯୋଉ ଲାଇଟ୍ ହାଉସଟା ଏଠି ଦେଖାଯାଉଛି, ସେଇଟା ଆମର ହାଇଟ୍ କେତେ ରହୁଛି ଆଜ୍ଞା?
ଏ 30 metre height.
30 metre height.
30 metre height ଆର। ଆଉ ଏ କଳା ଧଳା ବ୍ୟାଣ୍ଡ ଆର। ଦିନ ବେଳା ଲାଇଟ୍ ଯେହେତୁ ଦେଖାଯିବନି, ଏଇ ଯେଉଁ କଳା ଧଳା ବ୍ୟାଣ୍ଡ ଦେଖିକିରି ସେମାନେ ଜାଣିପାରିବେ। ତାଙ୍କର ଦୂରବୀନରେ ଦେଖିବେ କି ପାଖରେ ଆଖରେ କୂଳରେ କିଛି କିଛି ମାନେ ଡେ ମାର୍କ ଅଛି କି ନାହିଁ।
ତ ଏଇ କଳା ଧଳା ବ୍ୟାଣ୍ଡ ଦେଖିକି ସେ ଜାଣିଦେବେ ଯେ ଏଇଟା ହେଉଛି ଲାଇଟ୍ ହାଉସ୍, ପାଖରେ କୂଳ ଅଛି। ଆଉ ରାତି ସମୟରେ ଲାଇଟ୍ର କାମ। ସେପାରେଟ୍ ସେପାରେଟ୍ ଲାଇଟ୍ କ୍ୟାରେକ୍ଟର ଥାଏ। ଲାଇଟ୍ କ୍ୟାରେକ୍ଟର ମାନେ ଲାଇଟ୍ ଫ୍ଲାସିଂ ହେବାର ଟାଇମିଂଟା। ହଁ, ସବୁ ଲାଇଟ୍ ହାଉସ୍ ସମାନ ନଥାଏ। ପ୍ରତି ଲାଇଟ୍ ହାଉସ୍ର ଇଣ୍ଡିଭିଜୁଆଲ ଲାଇଟ୍ କ୍ୟାରେକ୍ଟର। ହଁ, ସେ ଲାଇଟ୍ କ୍ୟାରେକ୍ଟର ଦ୍ୱାରା ସେ ଯେଉଁ ମାନେ ମ୍ୟାରାଇନର୍ସ ମାନେ ଇଣ୍ଡିଭିଜୁଆଲି ଯେଉଁ ତାଙ୍କର ଇଣ୍ଟରନ୍ୟାସନାଲ ଲାଇଟ୍ ବୁକ୍ ଅଛି, ସେ ଯେଉଁ ସିରେ ଏଣ୍ଟ୍ରି କରିବେ, ଯେଉଁ ଆରବିଆନ୍ ସି ହଉ ୟା ବେ ଅଫ୍ ବେଙ୍ଗଲର ସି ହଉ, ସେଇ ସିର ଚାର୍ଟ ଦେଖିକିରି ସେମାନେ ଜାଣିଦେବେ ଯେ ହଁ, ଏଇଟା ହେଉଛି ବାରୁଆ ଲାଇଟ୍ ହାଉସ୍, ଏଇଟା ପାରାଦୀପ ଲାଇଟ୍ ହାଉସ୍, ଏଇଟା ଗୋପାଳପୁର ଲାଇଟ୍ ହାଉସ୍, ଲାଇଟ୍ର କ୍ୟାରେକ୍ଟର ଦେଖିକିରି। କାହିଁକିନା ତାଙ୍କ ପାଖରେ ଆଉ କିଛି ଅପସନ୍ ନଥାଏ। ସେଥିରେ ଲାଇଟ୍ ବୁକ୍ରେ ପ୍ରିଣ୍ଟେଡ୍ ହେଇଥାଏ କି ଏଇ ଲାଇଟ୍ ହାଉସ୍ର ଏତିକିଟା ଫ୍ଲାସିଂ ଦେବ ଏତିକି ସେକେଣ୍ଡରେ। ଏଇଟା ହେଉଛି ଲାଇଟ୍ର କ୍ୟାରେକ୍ଟର।
Thank you sir. ବର୍ତ୍ତମାନ ଯିଏକି ଆମର ଏଇ ଲାଇଟ୍ ହାଉସ୍ ବିଷୟରେ ଟୋଟାଲ ବିବରଣୀ ଆମକୁ ଦେଲେ, ଏ ସାର୍ ହେଉଛନ୍ତି ଆମ ଓଡ଼ିଶାର, ଯିଏକି ପାରାଦୀପର ସେ ସାର୍। ବର୍ତ୍ତମାନ ଆଜି ଯେଉଁ ଆମେ ଏଠିକି ଆସିଛୁ, ୟାର ପ୍ରଚାର ଆଉ ପ୍ରସାର କରିବା ଲାଗି ସାର୍ ଆମକୁ ଡାକିଥିଲେ ଆଜି ସକାଳୁ। କାଲି ରାତିରେ ମୋତେ ଫୋନ୍ କରିଥିଲେ ରାତି 11ଟା, 11:30 ବେଳକୁ। ବର୍ତ୍ତମାନ ଆମେ ସକାଳୁ ଆସିକି ପହଞ୍ଚିଲୁ ଏଠି। ଆମର ଡ୍ରୋନ୍ ମାଧ୍ୟମରେ ବି କେତେଟା ସଟ୍ ନେଇଛୁ, ଆପଣ ଦେଖିପାରିବେ ଆମ ଭିଡ଼ିଓ ମାଧ୍ୟମରେ। ସାର୍ ବି ୟା ବିଷୟରେ ବହୁତ କଥା କହିଲେ। ଆପଣମାନେ ବି ଯେଉଁମାନେ ସବୁ ଦେଖିବାକୁ ଇଚ୍ଛୁକ ଅଛନ୍ତି, ଆପଣ ଏ ଆନ୍ଧ୍ରପ୍ରଦେଶର ଲାଇଟ୍ ହାଉସ୍ ଯାହାକି ଆପଣ ବି ଆସିପାରିବେ, ଏଠାର ଆସିକି ଏଠାର ମଜା।